ରାଉରକେଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଦ୍ୱିତୀୟ ଥର ରାଉରକେଲାରୁ ନବୀନ ନିବାସ ପଦଯାତ୍ରା କରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। 22 ଦିନର ଯାତ୍ରା ପରେ ଅନୁଗୁଳରେ ପ୍ରବେଶ କରିଛନ୍ତି। ଅନୁଗୁଳ ଜିଲ୍ଲା ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ରାତ୍ରି ଯାପନର ବନ୍ଦୋବସ୍ତ କରାଯାଇଥିଲା। 2013 ମସିହାରେ ମୁକ୍ତିକାନ୍ତ ରାଉରକେଲା କୋଏଲ ବ୍ୟାରେଜ ଓ କୋଏଲ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ବା ସୁବିଧା ଏବଂ ବିଶ୍ରା ନୂଆଗାଁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ନିର୍ମାଣ ଦାବି ନେଇ ରାଉରକେଲାଠାରୁ ନବୀନ ନିବାସ ପଦଯାତ୍ରା କରିଥିଲେ। ସେଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଘୋଷଣା କରିବା ସହିତ ଶିଳାନ୍ୟାସ କରିଥିଲେ ବି ଇତିମଧ୍ୟରେ 9 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା କହିଛନ୍ତି ମୁକ୍ତିକାନ୍ତ। ଫଳରେ ପୁନର୍ବାର ସେ ନଭେମ୍ବର 16 ତାରିଖରୁ ରାଉରକେଲାରୁ ନବୀନ ନିବାସ ପଦଯାତ୍ରା ନିମନ୍ତେ ବାହାରିଛନ୍ତି। 25 କିଲୋ ଓଜନର ପ୍ରକଳ୍ପଗୁଡ଼ିକର ମଡେଲ ଭାର କରି କାନ୍ଧରେ ବୋହି ପଦଯାତ୍ରା କରୁଛନ୍ତି। 22 ଦିନ ଯାତ୍ରା କରି ମଙ୍ଗଳବାର ସନ୍ଧ୍ୟାରେ ଅନୁଗୁଳ ସହରରେ ପହଞ୍ଚିଥିଲେ। ଖବର ପାଇ ଅନୁଗୁଳର ସ୍ୱେଚ୍ଛାସେବୀ ପରଶୁରାମ ଦାସ, ଛବିନ୍ଦ୍ର ନାୟକ, ଗୁରୁଚରଣ ଗଡ଼ତିଆ, ରଞ୍ଜନ କୁମାର ନନ୍ଦ ପ୍ରମୁଖ ସ୍ୱାଗତ କରିବା ସହିତ ମାରୁଆଡ଼ି ଧର୍ମଶାଳାଠାରେ ତାଙ୍କର ରାତ୍ରି ଯାପନର ବନ୍ଦୋବସ୍ତ କରିଥିଲେ। ମୁକ୍ତିକାନ୍ତ ବୁଧବାର ପ୍ରଭାତରୁ ନବୀନ ନିବାସ ଯାତ୍ରା କରିବେ। ଡିସେମ୍ବର 30 ତାରିଖ ସୁଦ୍ଧା ସେ ନବୀନ ନିବାସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନା କରିବାର ଆଶା ରଖିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ ରିପୋର୍ଟ, ଡ୍ରିମ୍ସ ରାଇଡର।